ଫ୍ରେଣ୍ଡସ୍, ଆପଣମାନଙ୍କର ଡିମାଣ୍ଡ ଥିଲା କି ଏଇ ଯେଉଁ ଇଷ୍ଟ କୋଷ୍ଟ ରେଲୱେ ତରଫରୁ, ଖୋର୍ଦ୍ଧା ଡିଭିଜନ ତରଫରୁ କିଛି ଆସିଛି ରିକ୍ୱାରମେଣ୍ଟ, 561, 561 ରିକ୍ୱାରମେଣ୍ଟ ଆସିଛି ଏବଂ ଦଶମ ଶ୍ରେଣୀ ଯେଉଁମାନେ ବି ପାସ୍ କରିଥିବେ, ସେମାନେ ଏଥିପାଇଁ ଆବେଦନ କରିପାରିବେ। ସେ ଉପରେ ଗୋଟେ ଡିମାଣ୍ଡିଂ ଥିଲା ଆପଣମାନଙ୍କର ଭିଡ଼ିଓ ଆଣିବା ପାଇଁ। ତ ଏ ଭିଡ଼ିଓ ହେଉଛି ଆପଣମାନଙ୍କ ପାଇଁ, ଆପଣମାନଙ୍କର ଡିମାଣ୍ଡେବଲ୍ ଭିଡ଼ିଓ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପୁରା ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣ କେମିତି ଲେଟର ଡାଉନଲୋଡ଼ କରିବେ, ଡାଉନଲୋଡ଼ କରିବା ସହ ସମ୍ପୂର୍ଣ୍ଣ କ'ଣ ପୋଷ୍ଟ ବାହାରିଛି, କେଉଁ ଫେଜ୍ ପାଇଁ କେତୋଟି ପୋଷ୍ଟ, କେତେ ଆପଣଙ୍କର ବୟସ ସୀମା ଥିବା ଦରକାର ଏବଂ କେମିତି ଆପଣମାନେ ଆପ୍ଲାଏ କରିବେ, ତା ସାଙ୍ଗରେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇବି। ଆଉ ସବୁଠୁ ବଡ଼ କଥା ହେଲା ଫ୍ରେଣ୍ଡସ୍, ଆପଣଙ୍କୁ ଏଥିପାଇଁ କୁଆଡ଼େ ଯିବା ପାଇଁ ପଡ଼ିବ ନାହିଁ। ନିଜ ଘରେ ବସିକି ବି ନିଜ ମୋବାଇଲରେ ହିଁ ଆପଣ ଆପ୍ଲାଏ କରିପାରିବେ। ତେଣୁ ବହୁତ ୟାଠୁ ଆଉ ଆପଣଙ୍କୁ କ'ଣ ସୁବିଧା ଆବଶ୍ୟକ? ତା ଛଡ଼ା ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ମଧ୍ୟ ଏ ଉପରେ ସର୍ଚ୍ଚ କରିପାରିବେ କି କୌଣସି ବି ବ୍ୟକ୍ତି ଆପଣ କେମିତି ଅଫିସିଆଲ ୱେବସାଇଟ୍ରୁ ଯାଇକି ଡାଉନଲୋଡ଼ କରିବେ, କେହି ବି ବତେଇ ନାହାନ୍ତି। ଆପଣ ନିଜେ ଯାଇକି ଦେଖିପାରିବେ, କାରଣ କେହି ଚାହାନ୍ତି ନାହିଁ ବି ବତେଇବା ପାଇଁ କି ଲୋକମାନେ ଅଲରେଡ଼ି ଜାଣିନେବେ। ମାତ୍ର ମୁଁ ସେମିତି ନାହିଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିବା ଦରକାର। ଏଜୁକେସନାଲ ଇନଫର୍ମେସନ୍ ଇଏ, ତେଣୁ ସମସ୍ତେ ଜାଣିଲେ ନିଶ୍ଚିତ ଭାବରେ ସମସ୍ତେ ଗ୍ରୋ କରିପାରିବେ। ଇଏ ହେଉଛି ମୋ ଚ୍ୟାନେଲରେ ପ୍ରଥମ ଥରକର ପାଇଁ, ଫାର୍ଷ୍ଟ ଟାଇମ୍ ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ରିକ୍ୱାରମେଣ୍ଟ ଭିଡ଼ିଓ ଗୋଟେ ଅପଲୋଡ଼ କରୁଛି। ତେଣୁ ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଜାଣିନି। ଯଦି ଆପଣମାନଙ୍କୁ ପସନ୍ଦ ଲାଗେ ବା ଆପଣ ଯଦି ଏମିତି ରିକ୍ୱାରମେଣ୍ଟ ଭିଡ଼ିଓ ବି ବେଳେବେଳେ ଚାହାନ୍ତି ଆମ ଚ୍ୟାନେଲରେ, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ, ଯାହାଦ୍ୱାରା କି ସମୟ ସମୟରେ କିଛି ଯଦି ଓଡ଼ିଶା ରିକ୍ୱାରମେଣ୍ଟ ଆସେ, ଓଡ଼ିଶାରେ ରିକ୍ୱାରମେଣ୍ଟ ଭଳିଆ କୌଣସି ପୋଷ୍ଟ ବାହାରେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ସବୁବେଳେ ମୁଁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରେ। ଆଉ ଅଲ୍ ନୋଟିଫିକେସନ୍ ମଧ୍ୟ ପ୍ରେସ୍ କରିନେବେ, ଯେତେବେଳେ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା କି ଫାଷ୍ଟ କେମିତି ଆପଣମାନେ ୱେବସାଇଟ୍ରୁ ଯାଇକି ଡାଉନଲୋଡ଼ କରିବେ ଏବଂ ତାପରେ ପରେ ଯେଉଁ ଷ୍ଟେପ୍ ଅଛି, ଆପଣଙ୍କୁ ଷ୍ଟେପ୍ ଷ୍ଟେପ୍ ୱାଇଜ୍ ଜାଣିପାରିବେ।
ଫାର୍ଷ୍ଟ ଫ୍ରେଣ୍ଡସ୍, ନିଜ ମୋବାଇଲରେ ଯେକୌଣସି ଗୁଗଲ ବ୍ରାଉଜରକୁ ଯାଆନ୍ତୁ। ମୁଁ କ୍ରୋମ୍ରେ ଦେଖାଉଛି। ସର୍ଚ୍ଚ କରିବେ ଇଷ୍ଟ କୋଷ୍ଟ ରେଲୱେ। ଯେମିତି ମୁଁ ଲେଖୁଛି ଦେଖୁଥିବେ, ଉପରେ ଇଷ୍ଟ କୋଷ୍ଟ ରେଲୱେ ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଉପରେ ଫାର୍ଷ୍ଟ ଯେଉଁଟା ଆସିବ, ତା ଉପରେ ଟ୍ୟାପ୍ କରିବେ। ନେକ୍ସଟ ଦେଖିବେ ଇଷ୍ଟ କୋଷ୍ଟ ରେଲୱେର ଯେଉଁଟାକି ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ଏଇଟା ଦେଖୁଥିବେ ଇଷ୍ଟ କୋଷ୍ଟ ରେଲୱେ। ତା ଛଡ଼ା ଆପଣ ଉପରେ କିଛି ଅପସନ୍ ଦେଖୁଥିବେ, ଏବାଉଟ୍ ଆସ୍, ଟେଣ୍ଡର୍ସ, ରିକ୍ୱାରମେଣ୍ଟ ଇନଫୋ। ତ ରିକ୍ୱାରମେଣ୍ଟ ଇନଫୋ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଏଇଠି ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଦେଖୁଥିବେ ଆଉ ଗୋଟେ ଅପସନ୍ ଅଛି ରିକ୍ୱାରମେଣ୍ଟ ଇନଫର୍ମେସନ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିବେ ବହୁତ ସାରା ଅଛି ଏଠି କେଉଁ ଡିଭିଜନର କ'ଣ। ତ ଏଇ ଯେଉଁ ଆସିଛି ପଦବୀଟି ଖୋର୍ଦ୍ଧା ରୋଡ଼ ଡିଭିଜନ, ତେଣୁ ଖୋର୍ଦ୍ଧା ରୋଡ଼ ଡିଭିଜନ ଉପରେ କ୍ଲିକ୍ କରିବେ। ଦେନ୍ ଏଇଠି ଫାର୍ଷ୍ଟ ଦେଖୁଥିବେ ଯେଉଁଟାକି engagement of contract paramedical staff, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ଏଇ କୋଭିଡ଼-19 ପାଇଁ ଆସିଛି। ତ ତା ଉପରେ କ୍ଲିକ୍ କଲେ ଆପଣ ସମ୍ପୂର୍ଣ୍ଣ ଯେଉଁ ଲେଟରଟି ଆସିଛି, PDFଟି ଡାଉନଲୋଡ଼ କରିପାରିବେ। ତ ତା ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଅଲରେଡ଼ି ମୋତେ ଦେଖାଉଛି, ଯେହେତୁ ମୁଁ ଡାଉନଲୋଡ଼ କରିସାରିଛି ଥରେ, ତେଣୁ ଆଉ ଥରେ ମୋତେ ଶୋ କରୁଛି, ଆଉ ଥରେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି କି? ତ ମୁଁ ଡାଉନଲୋଡ଼ କରିବିନି। ବର୍ତ୍ତମାନ ଆମେ ଓପନ୍ କରିବା ଡାଇରେକ୍ଟ। ତ ଡାଇରେକ୍ଟ ଡାଉନଲୋଡ଼କୁ ମୁଁ ଯାଉଛି। ତ ଦେଖୁଥିବେ ମିନିମମ୍ 13.50 MBର, ଯେଉଁଟାକି 14 MB ପାଖାପାଖି। ତ ବର୍ତ୍ତମାନ ଏଇଟାକୁ ଓପନ୍ କରିବା। ତ ବର୍ତ୍ତମାନ ଦେଖୁଥିବେ ଫ୍ରେଣ୍ଡସ୍, ଇଷ୍ଟ କୋଷ୍ଟ ରେଲୱେ ଯେଉଁଟାକି ତାର ଅଫିସିଆଲ ଯେଉଁଟାକି ଅପଲୋଡ଼ କରାଯାଇଥିଲା PDF ଆମେ ଡାଉନଲୋଡ଼ କରିଛେ। ତଳକୁ ସ୍କ୍ରଲ୍ କଲେ ଫାର୍ଷ୍ଟ ଦେଖୁଥିବେ ଯେତିକି ଯେଉଁ 561ଟି ପୋଷ୍ଟ ବାହାରିଛି, ଥମ୍ବନେଲ୍ରେ ବି ଲେଖିଥିଲି। ତ ଫାର୍ଷ୍ଟ ଯେଉଁ ଡିଭାଇଡ଼ କରାହେଇଛି ବିଭିନ୍ନ ବର୍ଗ ପାଇଁ, ଫାର୍ଷ୍ଟ ହେଉଛି ନର୍ସିଂ ସୁପରିଟେଣ୍ଡେଣ୍ଟ, 255ଟି ସେମାନଙ୍କ ପାଇଁ ପୋଷ୍ଟ ଅଛି। ଫାର୍ମାସିଷ୍ଟମାନଙ୍କ ପାଇଁ 51ଟି ପୋଷ୍ଟ ଏବଂ ଡ୍ରେସର, OTA, hospital attendant ସେମାନଙ୍କ ପାଇଁ 255ଟି ପୋଷ୍ଟ ଅଛି। ଫାର୍ଷ୍ଟ ଏଇଠି ଦେଇଛି, ଆଗକୁ ଡିଟେଲ୍ସ ଜାଣିବା। ଏବେ ନେକ୍ସଟ ଦେଖିବା। ନେକ୍ସଟ ଫ୍ରେଣ୍ଡସ୍, ତଳକୁ ସ୍କ୍ରଲ୍ କଲେ ଦେଖିବେ, ଡିଟେଲ୍ସ ଜାଣିପାରିବେ। ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ 255ଟି ପୋଷ୍ଟ ଅଛି ଏବଂ ସେମାନଙ୍କର ସମୟସୀମା 20ରୁ 38 ବର୍ଷ ହେଇଥିବା ଦରକାର। ତାଙ୍କର କ୍ୱାଲିଫିକେସନ୍ କ'ଣ ଦରକାର ନା candidate must have pass 3 years course in general nursing, nursing କରିଥିବା ଦରକାର। BSc nursing ମଧ୍ୟ ଦରକାର ନିହାତି। BSc nursing 3 ବର୍ଷ ଯଦି କରିଥିବେ, ତାହେଲେ ସେ ଏଥିପାଇଁ ଆବେଦନ କରିପାରିବେ, ଯେଉଁଥିପାଇଁ 255ଟି ପୋଷ୍ଟ ଅଛି। ଉଭୟ ପୁରୁଷ ମହିଳା ଯେଉଁମାନେ ବି ଚାହିଁବେ, ଏଥିପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖୁଥିବେ ଫାର୍ମାସିଷ୍ଟ। ଫାର୍ମାସିଷ୍ଟମାନଙ୍କ ପାଇଁ 51ଟି ପୋଷ୍ଟ ଅଛି। ସେମାନଙ୍କର ବୟସ ସୀମା 20ରୁ 35 ବର୍ଷ ହେଇଥିବା ଦରକାର। 10+2 ସେମାନେ ପାସ୍ କରିଥିବେ। ତାପରେ ସେମାନେ ମଧ୍ୟ ଫାର୍ମାସି ଫ୍ରମ୍ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନରୁ ଗୋଟେ କିଛି ଡିପ୍ଲୋମା କରିଥିବେ, ଦେନ୍ ଯାଇକି ସେମାନେ ଏଥିପାଇଁ ଆବେଦନ କରିପାରିବେ। ଆଉ ସବୁଠୁ ବଡ଼ କଥା ଯେଉଁଟାକି ତଳେ ଆସୁଛି, ଡ୍ରେସର, OTA, hospital attendant, ଯେଉଁଟାକି 255ଟି ପୋଷ୍ଟ ଅଛି ଏବଂ 18ରୁ 33 ବର୍ଷ ମଧ୍ୟରେ ସମସ୍ତେ ଆବେଦନ କରିପାରିବେ। ମିନିମମ୍ ଏଠି କ୍ୱାଲିଫିକେସନ୍ ରଖାହେଇଛି ମେଟ୍ରିକୁଲେଟ୍। ତେଣୁ ମେଟ୍ରିକୁଲେଟ୍ ଯିଏ ବି ପାସ୍ କରିଥିବେ, ଏଥିପାଇଁ ଆବେଦନ କରିପାରିବ। କେବଳ ବୟସ ସୀମା 18ରୁ 33 ହେଇଥିବା ଦରକାର। ତା ଛଡ଼ା ତଳେ ମଧ୍ୟ ଦେଖୁଥିବେ, age will be reckoned as on 1/5/2020। ଆପଣଙ୍କର ଯେଉଁ ବୟସ ଯେତିକି ବି, ଆଜିକୁ ଦେଖିକି ଆପଣ ଧରିବେନି ବୟସ, ଆପଣଙ୍କର ବୟସ ଧରିବେ 1 ତାରିଖ, ଏଇ ଯେଉଁ 2020 ମସିହାରେ 1 ତାରିଖ ସୁଦ୍ଧା ଆପଣଙ୍କର ଯେତେ ବୟସ ହେଉଥିବ, ସେତିକିକୁ କାଉଣ୍ଟ କରାଯିବ। ତା ଛଡ଼ା ଯେଉଁମାନଙ୍କର ବୟସ ବଢ଼ିଯାଇଥିବ, OBC category ପିଲା ଥିଲେ 3 ବର୍ଷ ସେମାନଙ୍କୁ ରିଲାକ୍ସେସନ୍ ଅଛି ଆଉ SC ST ଥିଲେ ସେମାନଙ୍କୁ 5 ଇୟର୍ ରିଲାକ୍ସେସନ୍ ଅଛି।
ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ରିମ୍ୟୁନରେସନ୍, ଯେଉଁଟାକି ଆପଣଙ୍କର ସାଲାରୀ ଉପରେ କଥା ଆସୁଛି। ଏଠି ତାଙ୍କର ମନ୍ଥଲି ରିମ୍ୟୁନରେସନ୍, ଯେଉଁଟାକି ଆପଣ ପଢ଼ିଲେ ଜାଣିପାରିବେ। ତାଙ୍କର ଯେଉଁ ପଲିସି ଅଛି ବା ଲେଟର ନମ୍ବର ଅନୁସାରେ ଯେଉଁ ପଲିସି କରାଯାଇଛି, ଯେମିତି ବେସିକ୍ ପେ ଯେମିତି ପେମେଣ୍ଟ କରାଯାଏ, ସେମିତି ହିଁ ଆପଣଙ୍କୁ ପେମେଣ୍ଟ କରାଯିବ। ଆପଣମାନେ ଜାଣିପାରିବେ ବେସିକ୍ ଜିନିଷ ସେଠି ଗଲେ। ତା ଛଡ଼ା ଆପଣଙ୍କୁ ଆଉ କ'ଣ ଦିଆଯିବ? Along with DA, house rent ପାଇଁ ଆପଣଙ୍କୁ ଟଙ୍କା ଦିଆଯିବ, ହସ୍ପିଟାଲ ପେସେଣ୍ଟ କେୟାର ଆଲାଉନ୍ସ କିଛି ଦିଆଯିବ। ଏମିତି ଆହୁରି ବହୁତ ସାରା ଆପଣମାନଙ୍କର ଅଛି। କୌଣସି ଦେହ ଯଦି ଖରାପ ଖରାପ ହେଉଛି, ତାହେଲେ ମଧ୍ୟ ରେଲୱେ ତରଫରୁ ଆପଣଙ୍କୁ ଫ୍ରିରେ ଟ୍ରିଟମେଣ୍ଟ କରାଯିବ। ଏସବୁ ଜିନିଷ ଆପଣ ସେଠି ଗଲେ ଅଧିକ ଜିନିଷ କ୍ଲିୟର ହେଇପାରିବେ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, how to apply. ଆପଣ ତ ସବୁ ଜିନିଷ ଜାଣିଲେ, କେତେ କ'ଣ ପୋଷ୍ଟ, ଏବେ କେମିତି ଆପ୍ଲାଏ କରିବା। ଉପରେ ଲେଖା ହେଇଛି ଦେଖୁଥିବେ, applications to be submitted to be email ID। Email ID ଥ୍ରୋରେ ହିଁ ଆପଣଙ୍କର ଆପ୍ଲିକେସନ୍ ବା ଯେଉଁଟାକି ଫର୍ମ ସାଙ୍ଗରେ ଯେତିକି ଡକୁମେଣ୍ଟ ଅଛି, ଆପଣ ତାକୁ ପଠାଇବା ପାଇଁ ପଡ଼ିବ। ଆଉ କ'ଣ? Along with scanned copies of education, ଯେତିକି ବି ପଠାଇବେ, ସ୍କାନ୍ କରିକି ପଠାଇବେ ସବୁ ଏଜୁକେସନ୍ କ୍ୱାଲିଫିକେସନ୍। ଆପଣ ଯେତେ ବି ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କ ପାଖରେ ଅଛି, 10th ଯଦି ପାସ୍ କରିଥିବେ, +2 ପାସ୍ କରିଥିବେ ବା କିଛି ଏକ୍ସପିରିଏନ୍ସ ଥିବ, ଏନ୍ସିସିରେ ଯଦି ଥିବେ, ଏମିତି ସବୁ ଜିନିଷ ଡିଟେଲ୍ସ ପଢ଼ିବେ, ଆପଣ ଜାଣିପାରିବେ ଏଠୁ। ଦେନ୍ ଡେଟ୍ ଆପଣଙ୍କର ତଳେ ଦେଖୁଥିବେ, ଅପ୍ ଟୁ 22/5/2020, 22 ତାରିଖ ହେଉଛି ଶେଷ ଅଛି। 22 ତାରିଖ ପରେ ଆପଣ ଯଦି ବି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ ପଠାଇବେ, ଲେଟର୍ ପଠାଇବେ, ତାକୁ ଆଉ କାଉଣ୍ଟ କରାଯିବ ନାହିଁ। ନେକ୍ସଟ ଦେଖିବା। ଦେନ୍ ଦେଖିବା ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ଅଛି। ଫାର୍ଷ୍ଟ ପଏଣ୍ଟଟି ଆପଣମାନେ ପଢ଼ିଲେ ଜାଣିପାରିବେ। ଆପଣଙ୍କର ଯେଉଁ ଆପ୍ଲାଏ କଲା ପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ କଲେ ଯଦି ଆପଣ ଫିଟ୍ ହୁଅନ୍ତି ବା ଫିଟ୍ ଜଣାପଡ଼େ, ତାହେଲେ ଆପଣଙ୍କୁ ଏନଗେଜ୍ କରାଯିବ। ନେକ୍ସଟ ଯେଉଁଟାକି ରହୁଛି ଆପଣମାନେ, ଏଇଟା ହେଉଛି ଯେଉଁ କଣ୍ଟ୍ରାକ୍ଟ ବେସିସ୍ରେ କରାଯାଉଛି। ଏଥିରେ କୌଣସି ରେଗୁଲାରାଇଜେସନ୍ ହେବନି। ଯେତେ ଦିନ ଯାଏ ଆପଣଙ୍କର କଣ୍ଟ୍ରାକ୍ଟ ଥିବ, ସେତିକି ଦିନ ପରେ ଆପଣମାନେ କାର୍ଯ୍ୟରୁ ବିରତ କରିଦିଆଯିବ, ଆପଣଙ୍କୁ ବାହାର କରିଦିଆଯିବ। ତେଣୁ ଏଇଟା ହେଉଛି, ଆହୁରି ବହୁତ ସାରା ଅଛି, ଆପଣମାନେ ପଢ଼ିଲେ ଜାଣିପାରିବେ। ନେକ୍ସଟ ସବୁଠୁ ତଳେ ଆପଣମାନେ ଏଇ ଫର୍ମଟିକୁ ପାଇଯିବେ। ଏଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଉ ସାଙ୍ଗରେ ଆପଣଙ୍କର ସବୁ ଡକୁମେଣ୍ଟକୁ ସ୍କାନ୍ କରିକି ସେଇ ଇମେଲ୍ ଆଇଡ଼ିରେ ବା ସେଇ ଇମେଲ୍ ଆଇଡ଼ିରେ ଆପଣମାନଙ୍କୁ ପଠାଯିବ। ତେଣୁ ଏଇଠି ଦେଖୁଥିବେ, ଫାର୍ଷ୍ଟ କ'ଣ ଦେଇଛି? ଫର୍ଷ୍ଟ ଫଟୋ ଏପଟରେ ଆପଣଙ୍କର ପେଷ୍ଟ କରିବେ। ତାପରେ ଦେଖୁଥିବେ, name of the candidate block ଲେଟରରେ, ବଡ଼ ବଡ଼ ଲେଟରରେ ଲେଖିବେ। ଫାଦର ନେମ୍, ଆପଣଙ୍କର present address, mobile number, email ID, ଏସବୁ ଜିନିଷ ବୁଝିପାରୁଥିବେ, ନିଜେ ଲେଖିବେ। ଦେନ୍ ଆସୁଛି ପ୍ରେଜେଣ୍ଟଲି ୱାର୍କିଂ ଏଜ୍। ବର୍ତ୍ତମାନ ଯଦି କାମ କରୁଛନ୍ତି କିଛି ଲେଖିବେ, ନଚେତ ଆପଣ ଷ୍ଟୁଡେଣ୍ଟ ଲେଖିଦେଇପାରିବେ। ଷ୍ଟୁଡେଣ୍ଟ ଲେଖିଲେ ନେବେନି ପ୍ରାୟ, କିନ୍ତୁ କୋଭିଡ଼-19, ତେଣୁ କିଛି କାମ କରୁଥିବେ ଯେମିତି ଲେଖିବେ। ଆଉ ଲେବର ପେପର ଲେଖିଦେବେ। ନିୟରେଷ୍ଟ ରେଲୱେ ଷ୍ଟେସନ୍ ଆପଣଙ୍କର କ'ଣ ଲେଖିବେ। ଡେଟ୍ ଅଫ୍ ବାର୍ଥ କ'ଣ ଫିଗରରେ ଲେଖିବେ। Then community to which he or she belongs, ଆପଣଙ୍କର କାଷ୍ଟ କ'ଣ, ଉଭୟ ଗାର୍ଲସ ଏବଂ ବଏଜ୍ ଏଥିରେ ଆପ୍ଲାଏ କରିପାରିବେ, ତେଣୁ ଆପଣ ଲେଖିବେ। ନ୍ୟାସନାଲିଟି ଲେଖିବେ। ଏଇଟା ମେନ୍ ଜିନିଷ ଆସୁଛି ଆପଣଙ୍କର ଏଜୁକେସନାଲ୍ ବା professional qualification. Serial number first ଅଛି 1 2 3 4 ଯଦି ଆପଣଙ୍କର ଲେଖିଦେବେ। ଦେନ୍ ଆପଣଙ୍କର କ'ଣ କ'ଣ ସବୁ ଅଛି, କେଉଁ ଏକ୍ଜାମିନେସନ୍ ଦେଇଛନ୍ତି। ଫାର୍ଷ୍ଟ 10 କ୍ଲାସ୍ ସାର୍ଟିଫିକେଟ୍ ଥିବ, ତେଣୁ 10th board, year of passing, କେଉଁ ମସିହାରେ ପାସ୍ କଲେ, କେଉଁ କଲେଜରେ ପଢ଼ୁଥିଲେ ବା କେଉଁ ସ୍କୁଲରେ ପଢ଼ୁଥିଲେ, ନମ୍ବର ଅଫ୍ ଆଟେମ୍ପ୍ଟ, କେତେଥର ଆଟେମ୍ପ୍ଟ ନେଇକି ପାସ୍ କରିଛନ୍ତି। ଥରକାର ପାସ୍ କରିଥିଲେ 1 ଲେଖିବେ। ଦେନ୍ ପରସେଣ୍ଟେଜ୍ ଅଫ୍ ମାର୍କ, କେତେ ପରସେଣ୍ଟ ରଖିଛନ୍ତି। ନେକ୍ସଟ ହେଉଛି ଏକ୍ସପିରିଏନ୍ସ if any, ଆପଣଙ୍କର ପୂର୍ବରୁ କିଛି ଏକ୍ସପିରିଏନ୍ସ ଅଛି କି ନ ଲେଖିଦେବେ ସିମ୍ପଲି। ଏଇଠି ମେନ୍ ଜିନିଷ ଆସୁଛି କ'ଣ କ'ଣ ଆପଣଙ୍କର ଆ ସାଙ୍ଗରେ ଜେରକ୍ସ କପି ଦରକାର ବା ଡକୁମେଣ୍ଟ ସବୁ ଦରକାର। ଫାର୍ଷ୍ଟ ଦେଖୁଥିବେ, ଏଇଠି ଆପଣ ପଢ଼ିଲେ ବି ଜାଣିପାରିବେ, Aadhaar card, PAN card, two recent passport size photo, ତା ସାଙ୍ଗରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯଦି ଥିବ ସାର୍ଟିଫିକେଟ୍, ତାକୁ ଇଏ କରିବେ। କିଛି ଯଦି ଆପଣଙ୍କର ଆଉ କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ତାକୁ ଦେବେ। ଦେନ୍ ଏଇସବୁ ଜିନିଷ ଆପଣ ଆହୁରି ଏଠି ଡିଟେଲ୍ସ ପଢ଼ିବେ, ପଢ଼ିକି ଆପଣମାନେ ତାକୁ ଆଟାଚ୍ କରିବେ ଆ ସାଙ୍ଗରେ। ତ ନେକ୍ସଟ ଦେଖିବା ତା ତଳୁ କ'ଣ ଅଛି। ନେକ୍ସଟ ତଳେ ଆପଣଙ୍କୁ ଡିକ୍ଲାର ମାଗୁଛି, ତେଣୁ ଏଠି ଆପଣଙ୍କର ପ୍ଲେସ୍ ଡେଟ୍ ଲେଖିଦେବେ, ସିଗ୍ନେଚର ଅଫ୍ the candidate ଲେଖିଦେବେ। କ୍ୟାଣ୍ଡିଡେଟ୍ ଲେଖିଦେଇକି, ହଁ, ଉପରେ ଗୋଟେ ଦେଖୁଥିବେ ମାର୍କ କରିଛି ଯେଉଁଠି, please bring original for verification at the time of interview. Interview ସମୟରେ ଆପଣଙ୍କର ଯେଉଁ ଡକୁମେଣ୍ଟ ପଠାଇଥିବେ, ତାକୁ ଆପଣଙ୍କୁ ରିଏଲ୍ ସବୁ ଡକୁମେଣ୍ଟ, ଆପଣଙ୍କ ଅରିଜିନାଲ୍ ଡକୁମେଣ୍ଟ ନେଇକି ଯିବା ପାଇଁ ପଡ଼ିବ। ଦେନ୍ ତଳେ ଏଠି ଆପଣଙ୍କର ସିଗ୍ନେଚର କରିଦେବେ, କ୍ୟାଣ୍ଡିଡେଟ୍ ସିଗ୍ନେଚର କରିକି ଆକୁ ସ୍କାନ୍ କରିଦେବେ। ସ୍କାନ୍ କରିବା ପାଇଁ ଆପଣଙ୍କୁ କୁଆଡ଼େ ଯିବା ପାଇଁ ପଡ଼ିବ ନାହିଁ। ପ୍ଲେ ଷ୍ଟୋରରୁ ଗୋଟେ କ୍ୟାମ୍ ସ୍କାନର ଆପ୍ଲିକେସନଟି ମିଳୁଛି, ତାକୁ ମଧ୍ୟ ଡାଉନଲୋଡ଼ କରିବେ, ତାକୁ ୟୁଜ୍ କରିକି ଆପଣମାନେ ଏଠି କରିପାରିବେ। ତ ଫିଲ୍ଅପ୍ କରିସାରିଲା ପରେ ଉପରୁ ତଳ ଯାଏଁ ଆଉଥରେ ଭଲସେ ଚେକ୍ କରିଦେବେ ଫ୍ରେଣ୍ଡସ୍। ଚେକ୍ କରିସାରିଲା ପରେ ବାସ୍ ଆପଣଙ୍କର ହେଇଗଲା। ଫାର୍ଷ୍ଟ କ'ଣ କରିବେ? ଏଇ ପେଜ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ କରିସାରିକି ଆପଣଙ୍କୁ ଗୋଟେ ଜାଗାରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ କ୍ୟାମ୍ ସ୍କାନରରେ ଆକୁ ସ୍କାନ୍ କରିକି ଆ ସାଙ୍ଗରେ ଡକୁମେଣ୍ଟ ସବୁ ସ୍କାନ୍ କରିକି ଇମେଲ୍ ଆଇଡ଼ିରେ ସେଣ୍ଡ କରିଦେବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେଉଁ ଇଷ୍ଟ କୋଷ୍ଟ ରେଲୱେ ବା ଖୋର୍ଦ୍ଧା ଡିଭିଜନ ତରଫରୁ ଯେଉଁ ରିକ୍ୱାରମେଣ୍ଟ ବାହାରିଛି, ତା ପାଇଁ ଆପଣମାନେ କେମିତି ଆବେଦନ କରିବେ। ସମସ୍ତଙ୍କୁ ଅନୁରୋଧ କରିବି କି ଦଶମ ଶ୍ରେଣୀ ଯେଉଁମାନେ ପାସ୍ କରିଛନ୍ତି, ଆବେଦନ କରିଦେଇଥାନ୍ତୁ। ପରବର୍ତ୍ତୀ ସମୟରେ ଯାହା ହେବ ଦେଖାଯିବ। ଇଏ ହେଉଛି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଫ୍ରେଣ୍ଡସ୍। ଯଦି ଆପଣମାନେ ଘର ବେକାରୀ ହେଇକି ରହିଛନ୍ତି, କୌଣସି କାମଧନ୍ଦା ମିଳୁନି, ତାହେଲେ ଏଥିପାଇଁ ଆବେଦନ କରନ୍ତୁ। ନଚେତ ଆପଣ ଯଦି ପଢ଼ା ପିଲା ବା ପଢ଼ାପଢ଼ି କରୁଛନ୍ତି, ତାହେଲେ ଏଇ ଜିନିଷରୁ ବର୍ତ୍ତମାନ ସମୟ ପାଇଁ ଦୂରେଇକି ରୁହନ୍ତୁ। ବାସ୍, ଏଇ ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଭିଡ଼ିଓରେ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଯଦି କୌଣସି ପ୍ରକାର ଡାଉଟ୍ ଅଛି, ତଳେ କମେଣ୍ଟ କରନ୍ତୁ। ଆଉ ଉପରେ ତ ସ୍ପେଶାଲ ଭିଡ଼ିଓ ବନେଇ ପାରିବି ନାହିଁ, ମାତ୍ର ସମସ୍ତଙ୍କ କମେଣ୍ଟରେ ଏ ଉପରେ କିଛି ବି ଡାଉଟ୍ ଥିଲେ ରିପ୍ଲାଏ ଦେବି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ ଆସିଥାନ୍ତି, ପୁଣି କହିବି ସବସ୍କ୍ରାଇବ୍ ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି ଟପିକ୍ ସହିତ, ଜାଣିବା କଥା ସହିତ। ସେତେଯାଏଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।